ରକ୍ତଦାନ କଲେ ଟ୍ରକ୍ ଡ୍ରାଇଭର ହେଲ୍ପର। ରସୁଲଗଡ଼ଠାରେ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ମାଲିକ ସଂଘର 23ତମ ବାର୍ଷିକ ଉତ୍ସବ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ଏବଂ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ମାଲିକ ସଂଘ ମିଳିତ ସହଯୋଗରେ ଏହି ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଶିବିରରେ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ବାସନ୍ତୀ ମିନି ଟ୍ରକ୍ ଓନର୍ସ ଆସୋସିଏସନର ଆଉ ପ୍ରତିବର୍ଷ ଆମେ କରିକି ଆସୁଛୁ ଏମିତି, ଆଗାମୀ ଦିନରେ ମଧ୍ୟ ଏହି ଧାରାଟା ଜାରି ରଖିବୁ। ଆଉ ଆମ ସହିତ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଏବଂ କୋର୍ଡ଼ିନେଟର ଉତ୍ତର ଯିଏ ଅଛନ୍ତି ପ୍ରକାଶ ତ୍ରିପାଠୀ, ଡକ୍ଟର ପ୍ରକାଶ ତ୍ରିପାଠୀ, ସେ ଆମକୁ ଏଥିରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ତାଙ୍କରି ସହଯୋଗରେ ଭାବୁଛୁ ଆଗକୁ ମଧ୍ୟ ଏମିତି ଆମର ରକ୍ତଦାନ ଶିବିର ଜାରି ରଖିବୁ।
ଆମର ଯେଉଁ କର୍ମୀମାନେ ଅଛନ୍ତି ବା ସମାଜସେବୀମାନେ ଅଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ପରାମର୍ଶ ଦିଅନ୍ତି ସମସ୍ତଙ୍କୁ ଯେ ତୁମେ ସମାଜସେବା କର, ଲୋକଙ୍କ ପାଇଁ କର, ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ହୋଇ କାର୍ଯ୍ୟ କର। ସେହି ଧାରାରେ ଆଜି ଓଡ଼ିଶା ମୋ ପରିବାର ଆମର ଏଇଠି ଆମର ରସୁଲଗଡ଼ର ଟ୍ରକ୍ ଆସୋସିଏସନ୍ ଆନୁକୂଲ୍ୟ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟ, ମିଳିତ ଆନୁକୂଲ୍ୟରେ ଆଜି ଆମର ଏଇଠି ଯେଉଁ ରକ୍ତଦାନ ଶିବିର ହେଉଛି, ଏହି ରକ୍ତଦାନ ଶିବିର ଆୟୋଜନ କରୁଥିବା ଟ୍ରକ୍ ଆସୋସିଏସନଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି।